ଦେଶ ରାଜ୍ୟରେ ଗୋଟେ ଶ୍ରମ ଆଇନ ଅଛି। ଶ୍ରମ ଆଇନକି ଉଲ୍ଲଂଘନ କରି HIL company 18ଟା ପିଲାଙ୍କୁ ଆମର ଛଟେଇ କରିଛି। ଛଟେଇର ଯେଉଁ ବିଧି ବ୍ୟବସ୍ଥା ଅଛି, ତାହା ଫଳ ନାହିଁ। ତେଣୁ ସେଥିପାଇଁ ଶ୍ରମିକ ସମସ୍ତେ ଏକାଠି ହେଇଛନ୍ତି। 100ରୁ ଉର୍ଦ୍ଧ୍ୱ ଶ୍ରମିକ ଏଠି କାମ କରନ୍ତି। ତା ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି। ଆମେ ତାଙ୍କୁ ସହଯୋଗ କରୁଛୁ।
ଏ ଛଟେଇର ଉଦ୍ଦେଶ୍ୟ କ'ଣ?
ଛଟେଇର ଉଦ୍ଦେଶ୍ୟ ହେଉଛି, ଯେହେତୁ ସରକାର ମିନିମମ୍ ୱେଜେସ୍ ହାଇକ୍ କଲେ, ତେଣୁ ଇଏ ମିନିମମ୍ ୱେଜେସ୍ ନ ଦେଇ ଲୋକଙ୍କୁ ଅଳ୍ପ ପଇସାରେ ଖଟେଇବା ପାଇଁ ଏ ଗୋଟେ ଷଡ଼ଯନ୍ତ୍ର, କନସ୍ପିରାନ୍ସି ମ୍ୟାନେଜମେଣ୍ଟର।
ଆଜି ଯେଉଁ ଶ୍ରମିକମାନେ ଏ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, କେତେ ଦିନ ଚାଲୁ ରହିବ, କ'ଣ?
ଯେପର୍ଯ୍ୟନ୍ତ ଶ୍ରମିକମାନଙ୍କର ଦାବି ପୂରଣ ନ ହୋଇଛି, ଅହିଂସା ଉପାୟରେ ଶ୍ରମିକମାନେ ଏବଂ ଆମେ ବଦ୍ରିନନା ସମସ୍ତେ ତାଙ୍କ ସାଙ୍ଗରେ ଏଠି ଧାରଣାରେ ବସିବୁ।
ଦେଖା କଲେଣି ଶ୍ରମିକ?
କମ୍ପାନୀ କର୍ତ୍ତୃପକ୍ଷ କେହି ଏପର୍ଯ୍ୟନ୍ତ ଦେଖା କରିନି।
HIL company ଅତ୍ୟନ୍ତ ବେଆଇନ ଭାବରେ ଏଠି କମ୍ପାନୀ ଚଲାଉଛନ୍ତି। ସେ ଶ୍ରମିକମାନଙ୍କ ବୋନସ୍ଠୁ ଆରମ୍ଭ କରି ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ମଧ୍ୟ ଆଜି ପର୍ଯ୍ୟନ୍ତ 15 ବର୍ଷର କମ୍ପାନୀ ହେଲେ ବି ଦେଇନାହାନ୍ତି। ସେ ବାବଦରେ ଶ୍ରମ ଅଦାଲତରେ ଆମର ଘଟଣା ବୋଲି ଆଲୋଚନା ଚାଲୁ ରହିଛି। କିନ୍ତୁ ମ୍ୟାନେଜମେଣ୍ଟ ହଠାତ୍ ଏକତରଫା ଭାବରେ କୌଣସି କାରଣ ନ ଦର୍ଶାଇ ପ୍ରତି ସିଫ୍ଟରୁ ଛଅଟା ଲେଖା, ତିନି ସିଫ୍ଟରୁ 18ଟା ପିଲାଙ୍କୁ ବାହାର କରିଦେଉଛି। ଶ୍ରମିକମାନେ ଧାରଣା ଦେଇ ବସିଛନ୍ତି ଏବଂ ଏଇଟା ବେଆଇନ କାମ ଯେଉଁ କରିଛି କମ୍ପାନୀ, ଏଇଟା ସରକାର ଅଫିସର ମଧ୍ୟ ଘୋଷଣା କରିସାରିଛନ୍ତି ଏଇଟା ବେଆଇନ। ତାପରେ ବି ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ ସମାଧାନ କିଛି କରୁନି। ତେଣୁକରି ଆନ୍ଦୋଳନ ଚାଲୁ ରହିଛି, ଚାଲିବ।
ବିଗତ 3 ବର୍ଷ ଧରି କମ୍ପାନୀ କାମ କରି ଆସୁଛି। ଆଜି ମୁଁ ଷ୍ଟ୍ରାଇକ୍ରେ ବସିବାର ମୁଖ୍ୟ କାରଣ ହେଉଛି ଯେ ଆମେ କାମ କରୁଥିବା ସମୟରେ ବିନା କୌଣସି ଅଗ୍ରିମ ସୂଚନାରେ ସଡ଼ନ୍ କାମ ବନ୍ଦ କରିଦିଆଯାଇଛି। ସକାଳୁ ଆସି ଗେଟ୍ରେ ପହଞ୍ଚିଲା ବେଳକୁ ଗେଟ୍ରେ ମନା କଲେ ଭିତରକୁ ଯାଇପାରିବନି, ଯାହାଫଳରେ କି ଆମର ବ୍ୟକ୍ତିଗତ ଜୀବନ ହାମ୍ପର ହେଉଛି। ଦେଖିବାକୁ ଗଲେ ନିୟମ ଅନୁସାରେ ଆମକୁ ଆଗରୁ ସୂଚନା ଦେବା କଥା। ଯଦି ସଡ଼ନ୍ ବନ୍ଦ କରୁଛନ୍ତି, କୌଣସି ପ୍ରକାର କମ୍ପେନସେସନ୍ ନାହିଁ। ତା ବାଦେ ଯଦି ଅଲଗା ସବୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ଦେଖିବା, ଆମର କାହାର ବୋନସ୍ ପଇସା ମିଳିନି, କାହାର ଡ୍ୟୁଟି ଅଫ୍ ହେଲେ ତାକୁ ସଡ଼ନ୍ ମନା କରିଦେଉଛନ୍ତି କି ନାଇଁ ଆସିବନି। ତ ବହୁତ ପ୍ରକାର ସମସ୍ୟା ଅଛି। କିନ୍ତୁ ଆମର ପ୍ରଥମ ମୁଖ୍ୟତଃ ସମସ୍ୟା ଯେ ଆଜି ଯେଉଁ ନିଷ୍ପତ୍ତି ନିଆଗଲା, ଆକୁ ପ୍ରତ୍ୟାହାର କରାଯାଉ ଆଉ ଆମକୁ ପୁନର୍ବାର ଯେମିତି କାମ କାର୍ଯ୍ୟଶୈଳୀ ଯେମିତି କାମ କରୁଥିଲୁ, ପୁନର୍ବାର କାର୍ଯ୍ୟ ରଖାଯାଉ।
କମ୍ପାନୀ କର୍ତ୍ତୃପକ୍ଷ ଏ ଦିଗରେ ଯଦି ଅବମାନନା କରନ୍ତି, ତା ପାଇଁ କ'ଣ ରଣନୀତି ରହିବ?
ନାଇଁ, ନୀତି କ'ଣ? ଯଦି ଆମକୁ ବାହାର କରିବା ପାଇଁ ଚାହୁଁଛନ୍ତି, କମ୍ପନସେସନ୍ ଦେଇକି ବିଦା କରନ୍ତୁ। ଆଉ ସଡ଼ନ୍ ଆପଣ କହିବେ ନାଇଁ ବାହାର ବାହାରିଯିବୁ। ଯଦି ବାହାର କରିବା, ତାହେଲେ ରଖୁଥିଲେ କାହିଁକି? ପ୍ରଥମ କଥା ଏଇଟା ନା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.